ଏସ୍‌ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ଗୃହ ଅଚଳ। ଲୋୟର ପିଏମ୍ଜିରେ ଏକାଠି ହୋଇ ବିରୋଧୀ ଦଳଙ୍କ ବିକ୍ଷୋଭ ପ୍ରଦର୍ଶନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜିଦ୍ରେ ଅଟଳ ରହିଛନ୍ତି ବିଜେଡି ଓ କଂଗ୍ରେସ। 13 ରୋଗୀଙ୍କ ଜୀବନ ଯିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ଦିନ ପରେ କାହିଁକି ଇସ୍ତଫା ଦେଉନାହାନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ମନ୍ତ୍ରୀଙ୍କୁ ବହିଷ୍କାର କରୁନାହାନ୍ତି ବୋଲି ବିରୋଧୀ ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟନୁଷ୍ଠାନ ନେବା ସହିତ ତତ୍କାଳୀନ ଏସ୍‌ସିବି ଅଧୀକ୍ଷକଙ୍କୁ ଗିରଫ ପାଇଁ ଦାବି କରାଯାଇଛି।
ଭାରତୀୟ ଜନତା ପାର୍ଟି ସରକାର 13 ଜଣ ରୋଗୀଙ୍କୁ ପୋଡ଼ିକି ମାରିଦେଲା, ତା ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଇସ୍ୟୁ ଭିତ୍ତିକ ଲଢ଼େଇ ଚାଲିଛି। ଏଇଟା ଜନସାଧାରଣଙ୍କ ଲଢ଼େଇ, ଜନସାଧାରଣ ଦାବି, ବିରୋଧୀ ଦଳମାନେ ମିଶିକି ଲଢୁଛନ୍ତି।
ଆମେ ଚାହୁଁଛୁ ଯେ ମାନ୍ୟବର ବିରୋଧୀ ଦଳର ସଦସ୍ୟମାନେ ବିରୋଧୀ ଦଳର ସଦସ୍ୟ ଭାବରେ ତାଙ୍କର ଯେଉଁ ଅଧିକାର ଅଛି, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ସେ ଗୃହରେ ଚର୍ଚ୍ଚା ଆଲୋଚନା କରନ୍ତୁ। ଯେ 17 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେମାନେ ନୌଟଙ୍କି କରୁଛନ୍ତି, ଯେଉଁ ବିଷୟ ନେଇକରି ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ଏ ପବିତ୍ର ଗୃହରେ ସେ ଆଲୋଚନା କରିଛନ୍ତି କି? ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି କି? ଆଲୋଚନା ଚର୍ଚ୍ଚାରେ ଭାଗ ନେଇକରି ଏ ବିଷୟରେ ସରକାରକୁ ଘେରିଛନ୍ତି କି? ଯେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ସେ ବିଧାନସଭା କାମରେ ସହଯୋଗ କରନ୍ତୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏସ୍‌ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ଗୃହ ଅଚଳ। ଲୋୟର ପିଏମ୍ଜିରେ ଏକାଠି ହୋଇ ବିରୋଧୀ ଦଳଙ୍କ ବିକ୍ଷୋଭ ପ୍ରଦର୍ଶନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜିଦ୍ରେ ଅଟଳ ରହିଛନ୍ତି ବିଜେଡି ଓ କଂଗ୍ରେସ। 13 ରୋଗୀଙ୍କ ଜୀବନ ଯିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ଦିନ ପରେ କାହିଁକି ଇସ୍ତଫା ଦେଉନାହାନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ମନ୍ତ୍ରୀଙ୍କୁ ବହିଷ୍କାର କରୁନାହାନ୍ତି ବୋଲି ବିରୋଧୀ ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟନୁଷ୍ଠାନ ନେବା ସହିତ ତତ୍କାଳୀନ ଏସ୍‌ସିବି ଅଧୀକ୍ଷକଙ୍କୁ ଗିରଫ ପାଇଁ ଦାବି କରାଯାଇଛି।
ଭାରତୀୟ ଜନତା ପାର୍ଟି ସରକାର 13 ଜଣ ରୋଗୀଙ୍କୁ ପୋଡ଼ିକି ମାରିଦେଲା, ତା ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଇସ୍ୟୁ ଭିତ୍ତିକ ଲଢ଼େଇ ଚାଲିଛି। ଏଇଟା ଜନସାଧାରଣଙ୍କ ଲଢ଼େଇ, ଜନସାଧାରଣ ଦାବି, ବିରୋଧୀ ଦଳମାନେ ମିଶିକି ଲଢୁଛନ୍ତି।
ଆମେ ଚାହୁଁଛୁ ଯେ ମାନ୍ୟବର ବିରୋଧୀ ଦଳର ସଦସ୍ୟମାନେ ବିରୋଧୀ ଦଳର ସଦସ୍ୟ ଭାବରେ ତାଙ୍କର ଯେଉଁ ଅଧିକାର ଅଛି, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ସେ ଗୃହରେ ଚର୍ଚ୍ଚା ଆଲୋଚନା କରନ୍ତୁ। ଯେ 17 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେମାନେ ନୌଟଙ୍କି କରୁଛନ୍ତି, ଯେଉଁ ବିଷୟ ନେଇକରି ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ଏ ପବିତ୍ର ଗୃହରେ ସେ ଆଲୋଚନା କରିଛନ୍ତି କି? ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି କି? ଆଲୋଚନା ଚର୍ଚ୍ଚାରେ ଭାଗ ନେଇକରି ଏ ବିଷୟରେ ସରକାରକୁ ଘେରିଛନ୍ତି କି? ଯେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ସେ ବିଧାନସଭା କାମରେ ସହଯୋଗ କରନ୍ତୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.